ଏମିତି କୁହନ୍ତୁନି ତପସ୍ୱୀ, ଏମିତି କୁହନ୍ତୁନି। ଧୈର୍ଯ୍ୟ ଧରି ବସି ଯାଆନ୍ତୁ।
ନା।
ଲକ୍ଷ୍ମଣ ଫେରି ଆସୁଛନ୍ତି, ଆସିଲେ ମୁଁ ଭିକ୍ଷା ଦେଇଦେବି। ଧୈର୍ଯ୍ୟ ଧରି ବସି ଯାଆନ୍ତୁ।
ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ। ବହୁ ଦୂରୁ ଆସି ଅଛି ଏ ବୃଦ୍ଧ ଭିକ୍ଷାସୀ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ। ଜୀବ ମୁଠେ ଦେଇଥିଲେ ଆସି ଗୋ। ଜୀବ ମୁଠେ ଦେଇଥିଲେ ଆସି ଗୋ। କଲ୍ୟାଣ ବାଞ୍ଛିବ ତୋର ଏ ବୃଦ୍ଧ ଭିକ୍ଷାସୀ ଗୋ। ଭିକ୍ଷା ଦିଅ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ ଗୋ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ ଗୋ। ଶଙ୍ଖା ସିନ୍ଦୁର ଧରିବା ଭয়ে ଯିବ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ। ଦାନ ଦେଇ କର୍ମ କଲେ ବୈକୁଣ୍ଠବାସୀ ଗୋ। ଗ୍ରାସ ଦେଇ କର ଦୋଷ ଚାରୁ ଚନ୍ଦ୍ର ହାସି ଗୋ। ନିର୍ମଳ ଚିତ୍ତରେ ହେଲେ ପ୍ରଭୁ ଅଛି ଗୋ। କଲ୍ୟାଣ ବାଞ୍ଛିବ ତୋର ଏ ବୃଦ୍ଧ ଭିକ୍ଷାସୀ ଗୋ। କ୍ଷୁଧାରେ ମୋର ଉଦର ଜଳୁଛି ମା, ଆଉ ଧୈର୍ଯ୍ୟ କରିପାରିବି ନାହିଁ ମା। ମୁଠାଏ ଚାହିଁବି ମା।
ତପସ୍ୱୀ, ଧୈର୍ଯ୍ୟ ଧରି ବସି ଯାଆନ୍ତୁ। ଲକ୍ଷ୍ମଣ ଫେରି ଆସୁଛନ୍ତି, ଫେରି ଆସିଲେ ମୁଁ ଭିକ୍ଷା ଦେଇଦେବି। ତପସ୍ୱୀ, ଧୈର୍ଯ୍ୟ ଧରି ବିଶ୍ରାମ କରନ୍ତୁ।
ମା, ଦାନର ମହିମା ଶୁଣିବୁ ମା?
କୁହନ୍ତୁ ତପସ୍ୱୀ।
ପାଦ ପବିତ୍ର ଯଦି ତୀର୍ଥ ଧାମ, ପାଦ ପବିତ୍ର ଯଦି ତୀର୍ଥ ଧାମ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, କର୍ଣ୍ଣ ପବିତ୍ର ଯଦି ହରିନାମ ଶ୍ରବଣ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ। ମା।
ତପସ୍ୱୀ।
ତୋର ଡାହାଣ ହାତ ମଙ୍ଗଳ ହବ ମା। ତୋର ମଙ୍ଗଳ ହବା ସଙ୍ଗେ ସଙ୍ଗେ ତୋ ପରିବାର ମଙ୍ଗଳ ହବ।
ଲକ୍ଷ୍ମଣ ଫେରି ଆସୁଛନ୍ତି, ଫେରି ଆସିଲେ ମୁଁ ଭିକ୍ଷା ଦେଇ
ଯେବେ ଦେବୁ ହସ୍ତ ଜନନୀ, ଯେବେ ଦେବୁ ହସ୍ତ ତୋଳି, ହସ୍ତରେ।
ଫେରି ଆସିଲେ ମୁଁ ଭିକ୍ଷା ଦେଇଦେବି।
ଧନ୍ୟ ଧନ୍ୟ ରେ ବିଧାତା, କି ତୁମ ଅଦ୍ଭୁତ ଲୀଳା ପ୍ରଭୁ! ରାଜବାସ ଛାଡ଼ି, ରାଜମାତାଙ୍କ ଘର ଛାଡ଼ି, ଏ ନିଘଞ୍ଚ ଘୋର ଅରଣ୍ୟରେ ଏକାକୀ ଛାଡ଼ି କୁଆଡ଼େ ଚାଲିଗଲୁ। ଏହା କଣ ତୋର ଉଚିତ ବିଚାର? ନା ପ୍ରଭୁ, ଏହା ଠିକ ନୁହେଁ।
ତପସ୍ୱୀ।
ରେ ବିଧାତା ଏ କି କଲୁ, ରେ ବିଧାତା ଏ କି କଲୁ? ରେ ବିଧାତା ଏ କି କଲୁ, ରେ ବିଧାତା ଏ କି କଲୁ? ସୂର୍ଯ୍ୟବଂଶ କୁଳ ବଧୂ, ସୂର୍ଯ୍ୟବଂଶ କୁଳ ବଧୂ, ବନକୁ କି ପାପେ ସିଲୁ, ରେ ବିଧାତା। ସମୁଦ୍ରକୁ କଲୁ ଲୁଣି, ଅହି ମୁଣ୍ଡେ ଦେଲୁ ମଣି। ଶାଳଗ୍ରାମ ଶିଳା ସେତୁ, ଶାଳଗ୍ରାମ ଶିଳା ସେତୁ, ନିଜ ମୁଖେ କଟାଇଲୁ। କୁକୁଟ ମୁଣ୍ଡେ ମୁକୁଟ, ଶିବ ମୁଣ୍ଡେ ଦେଲୁ ଜଟ। କୁକୁଟ ମୁଣ୍ଡେ ମୁକୁଟ, ଶିବ ମୁଣ୍ଡେ ଦେଲୁ ଜଟ। ଜଳେ ଯେ ସନେ ନଳିନୀ, ଜଳେ ଯେ ସନେ ନଳିନୀ, ତା ନାଳେ କଣ୍ଟା ଖଞ୍ଜିଲୁ। ମା।
ତପସ୍ୱୀ।
ଆଉ କଣ କହିବି ମା? ତୁ ଯଦି ନ ଦେବୁ ତାହେଲେ ମୁଁ ଚାଲି ଯାଉଛି ମା।
ନା ତପସ୍ୱୀ, ଧୈର୍ଯ୍ୟ ଧରି ବିଶ୍ରାମ କରନ୍ତୁ। ଲକ୍ଷ୍ମଣ ଫେରି ଆସୁଛନ୍ତି, ଆସିଲେ ମୁଁ ଭିକ୍ଷା ଦେଇଦେବି। ତପସ୍ୱୀ, ଧୈର୍ଯ୍ୟ ଧରି ରୁହନ୍ତୁ।
ପତ୍ର ନୈବ ଜବା କରିବ ବସନ୍ତସ୍ୟ କିಂ ଦୋଷଣ। ପତ୍ର ନୈବ ଏବଂ ବସନ୍ତସ୍ୟ କିಂ ଦୋଷଣ। ଉଲ୍ଲୁକ ଚ ନ ଦୃଶ୍ୟତେ ଦିବସେ ସୂର୍ଯ୍ୟସ୍ୟ କିಂ ଦୋଷଣ। ବର୍ଷା ନୈବ ପତିତ ଚାତକ ମେଘସ୍ୟ କିಂ ଦୋଷଣ। ଯଦ୍ଧାତା ଲିଖିତଂ ନିଜ ଭାରତ କର୍ମାନୁସାରେ ଫଳ।
ତପସ୍ୱୀ, ଏମିତି କୁହନ୍ତୁନି ତପସ୍ୱୀ।
ବିଧାତାକୁ ଦୋଷ ଦେଇ ଲାଭ କଣ ମା?
ତପସ୍ୱୀ।
ତୋର କର୍ମରେ ଯାହା ଲେଖା ଅଛି ତାହା ତତେ ଭୋଗିବାକୁ ପଡୁଛି ମା।
ତପସ୍ୱୀ।
ଆଉ କଣ କହିବି ମା?
ନା ତପସ୍ୱୀ, ଏମିତି କୁହନ୍ତୁନି ତପସ୍ୱୀ।
ନା ମା, ତୁ ଚଞ୍ଚଳ ଚଞ୍ଚଳ ମତେ ମୁଠାଇ ଦେ, ମୁଁ ଚାଲିଯିବି ମା।
ଧୈର୍ଯ୍ୟ ଧରି ରୁହନ୍ତୁ ତପସ୍ୱୀ।
ଯେ ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୁଣମତୀ ବାନର ସେ ସାକ୍ଷାତ ଈଶ୍ୱର।
ଧୈର୍ଯ୍ୟ ଧରି ରହନ୍ତୁ ତପସ୍ୱୀ।
ନା ମା, କଦାପି ଧୈର୍ଯ୍ୟ ଧରିପାରିବି ନାହିଁ ମା। ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଅଛ ବନ ରାମା ବର, ଆଗୋ ରାମା ବର ଗୋ ରୂପରେ।
ତପସ୍ୱୀ, ଏମିତି କୁହନ୍ତୁନି ତପସ୍ୱୀ।
କାହିଁକି କହିବି ନାହିଁ ମା?
ଧୈର୍ଯ୍ୟ ଧରି ବସି ଯାଆନ୍ତୁ। ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର। ଜ୍ୟୋତିଷ ଜ୍ୟୋତିଷ ହେ ଜ୍ୟୋତିଷ, ସୀତା ସତ୍ୟ ବଳି ବଳବାନ।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, ଜାଣିଲି ମୁଁ ପତି ତୋର ଅଧମ ଅଟଇ।
ନା ତପସ୍ୱୀ।
ରାମମଣି ରାମମଣି ଆଗୋ ରାମମଣି, ଏ ମନେ ରଖି ଆଣି।
ତପସ୍ୱୀ, ମୋର ସ୍ୱାମୀ ତ୍ରୈଲୋକ୍ୟ ଠାକୁର। ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହେ ବାଣୀ। ତପି ମଣି, ତପି ମଣି, ଆହେ ତପି ମଣି, ତ୍ରୈଲୋକ୍ୟ ଠାକୁର ମୋର ପତି।
ଏହା କହି ଏହା ଶୁଣି କହଇ ଯେ ବିଶ୍ରବାର ତୋତେ ଦେଖି ପ୍ରାଣ ମୋର ହେଉଛି ବିକଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ, ଏ ବନେ ପାଉଛୁ ଏତେ। କାହିଁକି ମା, କାହିଁକି ଏ ଘର ଜଙ୍ଗଲରେ ଏତେ ଦୁଃଖ ପାଉଛୁ ମା?
ତପସ୍ୱୀ, ତପସ୍ୱୀ, ଏମିତି କୁହନ୍ତୁନି ତପସ୍ୱୀ, ଧୈର୍ଯ୍ୟ ଧରି ବସି ଯାଆନ୍ତୁ। ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟନ୍ତି ଯେ ତୁମର ପିଅର, ସତ କହ ଆହେ ସତ କହ। କର୍ଣ୍ଣେ ଶୁଣି ଯାଉ ମୋ
ନା ମା।
ଲକ୍ଷ୍ମଣ ଫେରି ଆସୁଛନ୍ତି।
ଆଉ ଖାଇବି ନାହିଁ ମା।
ଦେଇଦେବି। ଫେରି ଆସନ୍ତୁ ତପସ୍ୱୀ, ଫେରି ଆସନ୍ତୁ। ରାବଣ କଟାଳ ଶୁଣି ଫାଳ ମୂଳ ଘେନି ନିଅ ବୋଲି ପର୍ଣ୍ଣକୁଟୀ କରେ ରାମଣି କପିବର, ଆହେ କପିବର ହେ। ଏହା ବୁଦ୍ଧି।
ରାବଣ ବୋଲଇଲା ଶୁଣ ଚନ୍ଦ୍ର ମୁହିଁ, କେହେ ଭିକ୍ଷା ଦେଉ ଶଶ ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ, ଏହି କଥା ଶାସ୍ତ୍ରରେ ବିଧି ଗୋ।
ଯୋଗୀରାଜ, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ପର୍ଣ୍ଣକୁଟୀ ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ କେନେ ଯିବି, ଆହେ କେନେ ଯିବି ହେ। ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି? ଯୋଗୀରାଜ, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ଯୋଗୀରାଜ, ଫେରି ଆସୁଥିବେ। ଫେରି ଆସିଲେ ମୁଁ ଭିକ୍ଷା ଦେଇଦେବି।
ଏ ସାଧାରଣ ରାଣ ଗାରକୁ ତୁ ମତେ ଭୟ ଦେଖାଉଛୁ ମା?
ତପସ୍ୱୀ।
ଏ ସାଧୁ ସନ୍ଥ, ଏ ତପସ୍ୱୀ ମାନଙ୍କର ବାମ ହାତର ଖେଳ ମା।
ତପସ୍ୱୀ।
ଇଏ ବାମ ହାତରେ ମେଣ୍ଟେଇ ଦେବ ମା, କିଛି ଦୋଷ ନାହିଁ ମା।
ଏ ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା ତପସ୍ୱୀ।
ପୁଣି ବୋଲେ ବାହୁ ଶୁଣ ରାମବର, ବାମ କଳେ ମେଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଲୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ତୋର। ଆସ ମା, ଚାଲି ଆସ ମା।
ଯୋଗୀରାଜ।
କିଛି ଦୋଷ ନାହିଁ ମା, ଆସ ଆସ।
ହେ ବନ ଦେବୀଗଣ, ତୁମ୍ଭେମାନେ ସର୍ବେ ଥାଅ କି? ଏପଟରେ ଯୋଗୀଙ୍କ ରାଣ, ସେପଟରେ ସ୍ୱାମୀଙ୍କ ରାଣ।
ଆସ ମା, ଆସ।
ଏ ଭିକ୍ଷୁକ ବ୍ରାହ୍ମଣକୁ ଭିକ୍ଷା ନ ଦେଲେ ବ୍ରହ୍ମ ହତ୍ୟା ଲାଗିବ ମତେ। ତାହେଲେ ମୁଁ କଣ କରିବି?
କିଛି ଦୋଷ ନାହିଁ ମା, କିଛି ଦୋଷ ନାହିଁ, ଆସ।
ଯୋଗୀରାଜ।
ଆସ ମା।
ତାହେଲେ ମୁଁ ଭିକ୍ଷା ଦେଇଦେବି ଯୋଗୀରାଜ।
ଆସ ମା।
ତାହେଲେ
ନିର୍ଭୟରେ ଆସ। ଆସ ମା, କିଛି ଦୋଷ ନାହିଁ।
ଏହା।